ସୁବର୍ଣ୍ଣରେଖା ନଦୀ ଯଦିଓ ବିପଦ ସଂକେତ ସ୍ଥଳକୁ ଆସିଛି ବର୍ତ୍ତମାନ, ଇଏ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ରାସ୍ତା ଉପରେ ଏଇ ଯେଉଁ କୁଲା ଗାଁରେ ଆମେ ଛିଡ଼ା ହେଇଛୁ, ଆପଣ ଦେଖିପାରୁଥିବେ ଇଏ ହେଉଛି ଭୋଗରାଇ ବ୍ଲକ।
ସୁବର୍ଣ୍ଣରେଖାର ବଢ଼ି ଗାଁ ଓ ଘର ବୁଡ଼େଇ ଦେବା ପରେ ଆପଣ ବି ଭଲ ଭାବେ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଏ ରାସ୍ତା ଉପର ଜୀବନକୁ। ପିଲା ଛୁଆ ବୟସ୍କଙ୍କୁ ଧରି ମୁଣ୍ଡ ଗୁଞ୍ଜିବାକୁ କିଏ ଛିଡ଼ା ପାଲରେ ଠିରା କେଇ ଖଣ୍ଡ ଡେରି ଏମିତି ପଲା ମାରି ଦେଇଛି ତ କିଏ ଟାଙ୍ଗି ଦେଇଛି ପିନ୍ଧା ଲୁଗା। ଏ ଦୃଶ୍ୟ ସୁବର୍ଣ୍ଣରେଖା ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ଭୋଗରାଇ ବ୍ଲକର କୁହ୍ଲା ଓ ପମ୍ପେଇ ଗାଁର। 3 ଦିନ 3 ରାତି ହେଲାଣି ନା ଖାଇବାର ଠିକଣା ଅଛି, ନା ରହିବାର, ନା ଶୋଇବାର। ତା ଭିତରେ କାଳ ହେଇ ଝରିଲାଣି ଝିପିଝିପି ବର୍ଷା। କୁନି କୁନି ପିଲାଙ୍କ ଦୁଃଖ ତ ଆଖିରେ ଦେଖି ହେଉନି ଯେମିତି।
ତୁମ ଦାର ତା ଦାର ବଇମି, ଆଉ କିସ କରିମି ବାବୁ? ଏଠି ଲୁଗା ପକେଇଥିନି, ଲୁଗାଟା ନେଇକି ପିନ୍ଧୁଛି। ଆଉ କି କରିବି? ଯାଇତେ ଆସତେ ଉଦା ଏତେ ଏତେ ଜଳ।
କିଛି କରିବା? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜରି ଦେଖନ୍ତୁ ବାବା, ଛିଡ଼ା ମେଡ଼ା ଦେଖନ୍ତୁ, କିଏ ପାଲ ପକେଇଛନ୍ତି, କିଏ ଜରି ପକେଇଛନ୍ତି। ଆଉ କ'ଣ କରିବା? ଗୋରୁ ଗାଈ ପାଇଁ, ଗୋରୁ ଗାଈ ସେ ବର୍ଷାରେ ଭିଜୁଛି, କ'ଣ କରିବେ କୁହନ୍ତୁ ସାର୍?
ହେଲେ ଦୁଃଖ ଯେମିତି ଦେଖିପାରିଲେନି ସରକାରୀ ବାବୁ। ବିପନ୍ନଙ୍କ ଅଭିଯୋଗ, ଦୁର୍ଦ୍ଦଶା ଦେଖିବାକୁ ଖୋଦ୍ କଲେକ୍ଟର ଓ ସ୍ଥାନୀୟ ବିଧାୟକ ଆସିଥିଲେ, ହେଲେ କେହି ଶୁଣିଲେନି। ଅନ୍ୟ କଥା ଦୂରେ ଥାଉ, ପଲିଥିନ୍ଟିଏ ବି ମିଳିଲାନି। ଶୁଣନ୍ତୁ ବ୍ୟବସ୍ଥାକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଅବ୍ୟବସ୍ଥାର ରୋଷକୁ କେମିତି ବଖାଣୁଛନ୍ତି ବିପନ୍ନ।
ଲୋକ ରହିଛନ୍ତି, କହୁଛନ୍ତି, ଏବେ କହୁଛନ୍ତି ପଲିଥିନ୍ ନାହିଁ, କିଛି ପଲିଥିନ୍ ହେରିକା ପାଇନା, ତାଙ୍କ ପାଇଁ ସାର୍ ସେଇ ପାଇଁ କ'ଣ କରାହଉଛି?
ନାଇଁ, ଆମର ପଲିଥିନ୍ ମିଳିତ ଆମ ପାଖରେ I think ଭୋଗରାଇରେ, ହଁ, ଭୋଗରାଇରେ I think 6000 polythene available ଅଛି। ଇମିଜିଏଟଲି ଆମର ସବୁ ଆର୍ଆଇଜ୍ ଅର୍ ଟିମ୍ସ ଇମିଜିଏଟଲି ଯାଇଛି ପଲିଥିନ୍ସ ନେଇକି, ଯାହା ଯାହାକୁ ଦରକାର ଅଛି ଆମେ ପଲିଥିନ୍ ଦେବ।
ଘର କୁକୁଡ଼ା ରଖିଥିଲି, ମୁଁ ପଶୁ ରଖିଥିଲି, ଛେଳି କୁକୁଡ଼ା ସବୁ ଚାଳ ଉପରେ ସାର୍ ଅଛି। ବନ୍ୟାରେ ବୁଡ଼ିକି ଆଜି 3 ଦିନ ହେଲା ଏରକମ ଅଛି। କିଛି ସେମିତି ଖାଦ୍ୟର
କଲେକ୍ଟର ତାଙ୍କୁ କହିଲେଣି, ଜଣେଇଲେଣି ବର୍ତ୍ତମାନ?
ହଁ, କହିବା ପାଇଁ କି ମୁଁ ଚାହିଁଲି, ତାଙ୍କର କହିଲେ ଯେ ସାର୍ ଆସନ୍ତି ଆଉ ତାଙ୍କର କହି ପଳେଇଯିବେ। ତେଣୁ ଆମେ ପାଣି ଘର ଭିତରେ 3 ଦିନ ଅଛି ସାର୍, ଶୁଣିଲେ ନାହିଁ, ଏମିତି କହି ଚାଲିଗଲେ।
ବର୍ଷା ଦେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଦେଲେଣି କ'ଣ? ବର୍ଷା ତ ଆରମ୍ଭ ହେଇଗଲାଣି।
ବର୍ଷା ଆରମ୍ଭ ହେଇଗଲାଣି, ଆମେ ସାର୍ କିଛି ପାଇନାହିଁ ଏପର୍ଯ୍ୟନ୍ତ।
ନଈ ନିର୍ଦ୍ଦୟ ହେବା ପରଠୁ ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକର 250ରୁ ଅଧିକ ଗାଁ 3 ଦିନ ହେବ ଏମିତି ପାଣିରେ ବୁଡ଼ିଛି। ହେଲେ ବନ୍ୟାର ତୋଡ଼ ସାମାନ୍ୟ କମୁ କମୁ ଯେମିତି ନିଦରେ ଶୋଇପଡ଼ିଛି ପ୍ରଶାସନ। ଇଏ ହେଉଛି ବିଷ୍ଣୁପୁରଠାରେ 30 ଫୁଟ ଘାଇରେ ସମ୍ପୂର୍ଣ୍ଣ ଜଳବନ୍ଦୀ ବିଷ୍ଣୁପୁର ଗାଁର ଚିତ୍ର।
ମୁଁ ବର୍ତ୍ତମାନ ରହିଛି ବିଷ୍ଣୁପୁର ପଞ୍ଚାୟତରେ ଏବଂ ଇଏ ଆପଣ ଦେଖିପାରୁଥିବେ ବିଷ୍ଣୁପୁର ପଞ୍ଚାୟତ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କଟଅଫ୍ ହେଇଯାଇଥିଲା, ଗତକାଲିଠୁ କଟଅଫ୍ ହେଇଯାଇଥିଲା। ଆଜି ଯଦିଓ 1.5 ଫୁଟ ପାଣି କମିଛି, କିନ୍ତୁ ଆପଣ ଏ ରାସ୍ତାକୁ ଦେଖନ୍ତୁ, ଯେଉଁଠି ତହସିଲ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂର ଏବଂ ଏଇ 100 ମିଟର ଦୂରରେ ପାଖାପାଖି 4 ଫୁଟରୁ ଅଧିକ ପାଣି ଚାଲିଛି, ଯେଉଁଠିକି ଛାତିଏ ଛାତିଏ ପାଣି ହେଉଛି। ଗତକାଲି ଏଇଠି ବୋଟ୍ ଚାଲୁଥିଲା ଯେହେତୁ ପାଣି ଅଧିକା ଥିଲା, କିନ୍ତୁ ଯେହେତୁ ଗତକାଲି ମଧ୍ୟାହ୍ନଠାରୁ ପାଣି କମିଲା ଆଉ ତା ପରଠୁ ବୋଟ୍ ବାଲାଙ୍କର ଦେଖା ନାହିଁ, ପ୍ରଶାସନଙ୍କର ଦେଖା ନାହିଁ।
ସରକାରୀ ବୋଟ୍ ବନ୍ଧା ହେଇଛି, ହେଲେ ଅଭିଯୋଗ ଚଲେଇବା ପାଇଁ ପ୍ରଶାସନ ମନା କରିବାରୁ କିଏ ଛାତିଏ ଛାତିଏ ପାଣିରେ ପଶି ଜରୁରୀ ଔଷଧ ତ କିଏ ମୁଢ଼ି ଭଳି ଶୁଖିଲା ଖାଦ୍ୟ ନେବାକୁ ବାହାରିଛି।
ଜରୁରୀ ଅଛି, ମେଡିସିନ ଆଣିବା ପାଇଁ ଆମେ ଯିବୁ ତ ସେଇଥିପାଇଁ ଆମେ ଆସିଥିଲୁ। ଏଠି ତ ଏବେ ଗୋଟେ ବୁଟ୍ ତ ସମ୍ପୂର୍ଣ୍ଣ ରୂପେ ସବୁଦିନ ବାନ୍ଧା ହେଉଛି। ତାକୁ ପଚାରିବାକୁ ସେ କହୁଛି ଯେ ଆମ ରିଲିଫ ପାଇଁ ଆମେ ଆସିଛୁ, ଆମେ ଯିବୁନି। ଏଇଭଳିଆ କଥାବାର୍ତ୍ତା ସେମାନେ କରୁଛନ୍ତି।
କାଲି ମୁଁ ଲାଷ୍ଟ ଖେପ ଆସିନି, ମୋତେ ମନା କଲେ। ମୁଁ ରାତି ସାରା ଏଇଠି ବାଲିଆପାଳ ଠିଆ ହେଇଛି।
ମାନେ ଆପଣ ଘରକୁ କାଲି ଫେରି ପାରିଲେନି?
ମୋତେ ନେଲେନି ବା, ଲାଷ୍ଟ କହିଲା ଏକଲା ନେବେନି ମୋତେ।
ହଁ, ମୁଢ଼ି ଆଉ ଖାଇବ କ'ଣ? ମୁଢ଼ି ତ ନେଇକି ଯାଇତେ ହବ ନା, ଯାହା ହବ ହବ ଆଉ।
ଆଉ ଏ ଦୃଶ୍ୟ ନୟାବାଲି ଗାଁର। 3 ଦିନ ଧରି ଜଳବନ୍ଦୀ ପରିବାର ପାଖରେ ପ୍ରଶାସନ ପହଞ୍ଚି ପାରିଲାନି। ଆଉ ଗାଁ ମୁଣ୍ଡ ଶୁଖିଲା ଜାଗାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରିଲିଫ ବଣ୍ଟା ହେବା ଖବର ଶୁଣି ଛୁଆକୁ ବସାଇ ମା ବାହୁଛି କଦଳୀ ଭେଳା।
ସେ ଉଦାର ଖଟ ଉପରେ ବଇଛେ।
ମାନେ ଆପଣ କ'ଣ ପାଇଁ ଆସିଛନ୍ତି ଏବେ ଯୋଉ ଭେଳା ନେଇକି ଆସିଲେ?
ଏ ବିସ୍କୁଟ ପଞ୍ଚାୟତର ଦିଆହଉଛି, ସେ ଆକୁ ନେଇତେ ଆଇଛି।
ଘୂର୍ଣ୍ଣିବଳୟ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଆସନ୍ତାକାଲି ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ ବିପନ୍ନଙ୍କ ଦୁର୍ଦ୍ଦଶାକୁ ଆହୁରି ଦୁର୍ବିସହ କରିଦେବାର ଆଶଙ୍କା ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ ଓ ଅବିନାଶଙ୍କ ସହ ଅଜିତ ଦାସ, ସୌମ୍ୟରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।